ଉଦ୍ଭିଦରେ ଥିବା ଦୁଇଟି ସଂବାହୀ ଟିସ୍ୟୁର ନାଁ ହେଉଛି ଜାଇଲେମ୍ ଏବଂ ଫ୍ଲୋଏମ୍। ଆସନ୍ତୁ ସେମାନଙ୍କ କାର୍ଯ୍ୟ ବିଷୟରେ ଶୁଣିବା।
ଉଦ୍ଭିଦରେ ଜଳ ଜାଇଲେମ୍ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଠିକ୍ ସେହିଭଳି ଖାଦ୍ୟ ଫ୍ଲୋଏମ୍ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ।
ମୁଁ ଠିକ୍ ଜାଣିଛି ଆପଣମାନଙ୍କର ମନେ ରହିନଥିବ। ଦେଖନ୍ତୁ, ଜାଇଲେମ୍ର ଜରୁ ଜଳ, ଅର୍ଥାତ୍ ଜାଇଲେମ୍ ମଧ୍ୟ ଦେଇ ଜଳ ପରିବାହିତ ହୋଇଥାଏ। ଠିକ୍ ସେହିପରି ଫ୍ଲୋଏମ୍ର ଫରୁ ଫଳ, ଅର୍ଥାତ୍ ଖାଦ୍ୟ, ତାର ମାନେ ହେଉଛି ଫ୍ଲୋଏମ୍ ମଧ୍ୟ ଦେଇ ଖାଦ୍ୟ ପରିବାହିତ ହୋଇଥାଏ।
ମନେ ରଖିବୁ, ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ।
ଚେରରେ, କାଣ୍ଡରେ, ଡାଳରେ ନ କହିକି ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଉଛି ବୋଲି ତୁ କହୁଛୁ। ମୁଁ ଯଦି କନଫ୍ୟୁଜ୍ ହେଇଯିବି, ପତ୍ର ଜାଗାରେ ଯଦି ଚେର ଲେଖିଦେବି ତାହେଲେ?
ଜମାରୁ କନଫ୍ୟୁଜ ହବୁନି, କାରଣ ମୋ ପାଖରେ ଗୋଟେ ଟ୍ରିକ୍ ଅଛି। ଆଚ୍ଛା କହିଲୁ, ତମ ସ୍କୁଲରେ ଯେଉଁମାନେ ରୋଷେଇ କରନ୍ତି ସେମାନଙ୍କୁ କ'ଣ କୁହାଯାଏ?
ପାଚିକା।
ଲେଖ। ପାଚିକାର ପ୍ରଥମ ଅକ୍ଷର କ'ଣ?
ପ। ଆରେ ବାহ, ପରୁ ପତ୍ର, ତା ମାନେ ପତ୍ର ହିଁ ଖାଦ୍ୟ ପ୍ରସ୍ତୁତ କରେ। ପତ୍ର କଥା ବୁଝିହେଲା ଯେ, କିନ୍ତୁ ଏଇ ଶ୍ୱେତସାର ଜାତୀୟ ଖାଦ୍ୟ କଥା ବୁଝି ହେଲାନି। ତୁ ୟା ଜାଗାରେ ଅଲଗା କିଛି ଲେଖିଲୁନି କାହିଁକି?
ସେଥିପାଇଁ ବି ମୋ ପାଖରେ ଟ୍ରିକ୍ ଅଛି, ଆସ ଦେଖିବୁ। ପତ୍ର କଥା ସରିଲା, ଏଥର ଆଲୋକ ଶ୍ଳେଷଣ ପାଖକୁ ଚାଲି ଆସ। ଦେଖିକି କହ, ଆଲୋକ ଶ୍ଳେଷଣର କେଉଁ ଅକ୍ଷରଟି ଏଇ 6 ପ୍ରକାର ଖାଦ୍ୟସାରର ଫାଷ୍ଟ ଅକ୍ଷର ସହ ମେଳ ଖାଉଛି?
ଆରେ ହେଇ, ଏଇଠି ବା ଅଛି। ଏଇ ଅକ୍ଷର ସହ ଏଇଟା ମେଳ ଖାଉଛି, ତା ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ।
ସଂସକ୍ତି ତତ୍ତ୍ୱ ବିଷୟରେ ପଢ଼ିଲା ବେଳେ ଆମେ ଦୁଇ ପ୍ରକାର ବଳ ବିଷୟରେ ଜାଣିବା, ଯଥା ସଂସକ୍ତି ବଳ ଏବଂ ସଂଲଗ୍ନ ବଳ। ତେବେ ସଂସକ୍ତି ବଳ ଏବଂ ସଂଲଗ୍ନ ବଳ କ'ଣ, ଆସନ୍ତୁ ତା ବିଷୟରେ ଜାଣିବା। ଆଉ ହଁ, ଏଥରକ ଟିକେ ଭଲକିରି ଶୁଣିବେ, ଯେମିତି ଥରକରେ ମନେ ରହିଯିବ।
ଜାଇଲେମ୍ ନଳୀରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ ଏବଂ ଜଳ ଆଉ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳକୁ ସଂଲଗ୍ନ ବଳ କୁହାଯାଏ। ଏହି ବଳ ଦ୍ୱାରା ଜଳ ଜାଇଲେମ୍ ଭିତ୍ତି ସହ ସର୍ବଦା ଲାଗି ରୁହେ।
ମନେ ରହିଲାନି ବୋଧେ? ତେବେ ଆସନ୍ତୁ ସହଜରେ ମନେ ରଖିଦେବା। ଜଳ ଅଣୁ ଜଳ ଅଣୁ ମଧ୍ୟରେ ଥିବା ବଳକୁ ସଂସକ୍ତି ବଳ ଏବଂ ଜଳ ଅଣୁ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳକୁ ସଂଲଗ୍ନ ବଳ କୁହାଯାଏ। କନଫ୍ୟୁଜ୍ ନ ହେବା ପାଇଁ ଜାଇଲେମ୍ର ଲ ଏବଂ ସଂଲଗ୍ନ ବଳର ଲକୁ ମନେ ରଖନ୍ତୁ। ଇଏ ତ ଗଲା ଦଶମ ଶ୍ରେଣୀ ବହି କଥା। ଯଦି ଆଉ ଟିକେ ଭଲ ଭାବରେ ମନେ ରଖିବାକୁ ଚାହୁଁଛନ୍ତି ତେବେ ଦେଖନ୍ତୁ, ଏତିକି ମନେ ରଖନ୍ତୁ ଯେ ଦୁଇଟା ସେମ୍ ସବଷ୍ଟାନ୍ସର ମଲିକ୍ୟୁଲ ଭିତରେ ଥିବା ବଳକୁ ସଂସକ୍ତି ବଳ କୁହାଯାଏ। ସେମ୍ ମାନେ କ'ଣ ନା ଜଳ ଅଣୁ ଆଉ ଜଳ ଅଣୁ ଭିତରେ ଥିବା ବଳ, ଆଉ ଦୁଇଟା ଡିଫରେଣ୍ଟ ସବଷ୍ଟାନ୍ସର ମଲିକ୍ୟୁଲ ଭିତରେ ଥିବା ବଳକୁ ସଂଲଗ୍ନ ବଳ କୁହାଯାଏ। ଡିଫରେଣ୍ଟ ମାନେ କ'ଣ ନା ଜଳ ଅଣୁ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ବଳକୁ।